ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କୋରୋନା। ଗଞ୍ଜାମରେ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 103କୁ ବଢ଼ିଲା। ସେହିପରି ଖୋର୍ଦ୍ଧାରେ 3, ଯାଜପୁର, କଳାହାଣ୍ଡି, ସୁନ୍ଦରଗଡ଼ରେ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 197କୁ ବଢ଼ିଛି। ଗଞ୍ଜାମ ଜିଲ୍ଲାର 4 କୋରୋନା ମୃତକଙ୍କ ମଧ୍ୟରୁ 2 ପୁରୁଷ, 2 ମହିଳା ଅଛନ୍ତି। ଖୋର୍ଦ୍ଧାର 3 କୋରୋନା ମୃତକଙ୍କ ଭିତରୁ 2 ଜଣ ମହିଳା, ଜଣେ ପୁରୁଷ। ଏମାନଙ୍କ ବୟସ ଯଥାକ୍ରମେ 78, 60 ଓ 58 ବର୍ଷ। ଖୋର୍ଦ୍ଧାର ସମସ୍ତ 3 ଜଣ ରୋଗୀ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଆଜି କଳାହାଣ୍ଡିର ପ୍ରଥମ ଜୀବନ ନେଇଛି ଭାଇରସ। 62 ବର୍ଷୀୟ ମୃତକ ଯକ୍ଷ୍ମା ଓ ହେପାଟାଇଟିସ୍ରେ ବି ପୀଡ଼ିତ ଥିଲେ। ଏସବୁ ଜିଲ୍ଲାକୁ ବାଦ୍ ଦେଲେ ସୁନ୍ଦରଗଡ଼ର 73 ବର୍ଷୀୟ ମୃତକ ମଧୁମେହ ଓ ହୃଦରୋଗରେ ପୀଡ଼ିତ ଥିବାବେଳେ ଯାଜପୁର 80 ବର୍ଷୀୟ ମୃତକ ମଧୁମେହ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଏପଟେ ରାଜ୍ୟର 29ଟି ଜିଲ୍ଲାରୁ ଆଉ 1434 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 889, ସ୍ଥାନୀୟ ଅଞ୍ଚଳରୁ 545 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 34,913କୁ ବଢ଼ିଛି। ତେବେ ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 320 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 218, ରାୟଗଡ଼ାରୁ 197, କଟକରୁ 123, ଗଜପତିରୁ 91, ସୁନ୍ଦରଗଡ଼ରୁ 76, ପୁରୀରୁ 65, ଯାଜପୁରରୁ 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 51, କନ୍ଧମାଳରୁ 44, ଭଦ୍ରକରୁ 25, ମାଲକାନଗିରିରୁ 24, କେନ୍ଦ୍ରାପଡ଼ାରୁ 22, କଳାହାଣ୍ଡିରୁ 18, ଢେଙ୍କାନାଳ, ଜଗତସିଂହପୁରରୁ 13 ଜଣ ଲେଖାଏଁ, ବାଲେଶ୍ୱର ଓ କୋରାପୁଟରୁ 12 ଜଣ ଲେଖାଏଁ, ଅନୁଗୁଳରୁ 9, ନୟାଗଡ଼ରୁ 8, ନୂଆପଡ଼ାରୁ 7 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଆଜି ମଧ୍ୟ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ 197 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 130 ଜଣ ହେଲେ ପୁରୁଷ, 67 ଜଣ ହେଲେ ମହିଳା। 138 ଜଣ ୟାଙ୍କ ଭିତରୁ 22ଟା କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହୋଇଛନ୍ତି। ୟାକୁ ମିଶାଇ ଆମର ସମଗ୍ର ଜିଲ୍ଲାରେ 1094କୁ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି। ତାଙ୍କ ମଧ୍ୟରୁ 7ଟି ଆମର ଡେଥ୍ ହେଇଛନ୍ତି, 470 ରିକଭରି ହେଲେଣି। ବାକି 617 ଜଣ ବିଭିନ୍ନ କୋଭିଡ଼ କେୟାର ସେଣ୍ଟର, ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଭୁବନେଶ୍ୱରରେ ଆଜିଠୁ ଖୋଲିଲା ସପିଂ ମଲ୍। ସପିଂ ମଲ୍ ଖୋଲିବାକୁ ଅନୁମତି ଦେଇଛି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। କଟକଣା ଭିତରେ ମଲ୍ ଖୋଲିବାକୁ ବିଏମ୍ସି ଦେଇଛି ଅନୁମତି। ଏନେଇ ଗାଇଡଲାଇନ୍ ବି ଜାରି କରାଯାଇଛି। ଗ୍ରାହକ ଓ କର୍ମଚାରୀଙ୍କ ପାଇଁ 6 ଫୁଟ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ। ସମସ୍ତେ ମାସ୍କ ପିନ୍ଧିବେ। ପ୍ରବେଶ ପଥରେ ହାତ ଧୋଇବାକୁ ସାବୁନ ଓ ସାନିଟାଇଜର ରହିବ। ମଲ୍ ଭିତରକୁ ଅଧିକ ଲୋକ ପ୍ରବେଶ କରିପାରିବେ ନାହିଁ। ସବୁଠୁ ବଡ଼ କଟକଣା ହେଉଛି ମଲ୍ ଭିତରେ ଫୁଡ୍ କୋର୍ଟ ଖୋଲିବ ନାହିଁ, ସିନେମା ହଲ୍ ବି ଖୋଲାଯାଇପାରିବ ନାହିଁ। ପିଲାଙ୍କ ପାଇଁ ଗେମ୍ ଜୋନ୍ ବନ୍ଦ ରହିବ। ମଲ୍ ଭିତରେ କୌଣସି ପ୍ରମୋସନ କାର୍ଯ୍ୟକଳାପ ବି କରାଯାଇପାରିବ ନାହିଁ। ବାରମ୍ବାର ମଲ୍ ଭିତରକୁ ବିଶୋଧନ କରାଯିବ। ମଲ୍ ଭିତରେ କେହି ଛେପ ପକାଇ ପାରିବେ ନାହିଁ। ସେପଟେ ବିଏମ୍ସିର ଅନୁମତି ପରେ ରାଜଧାନୀର କିଛି ବଡ଼ ବଡ଼ ସପିଂ ମଲ୍ ଖୋଲିବା ଆରମ୍ଭ ହୋଇଛି।
ଦିନ ପରେ ମଲ୍ ଖୋଲୁଛି, ବଟ୍ ଆମେ ଫ୍ଲୋରକୁ କାଲିଠାରୁ ସାନିଟାଇଜିଂ କରିଛୁ, ଆଜି ବି କରୁଛୁ। ଷ୍ଟାଫ୍ ମାନଙ୍କ ପାଇଁ ବହୁତ ପ୍ରିକସନ୍ ନେଇଛୁ, ଫେସ୍ ସିଲ୍ ଦେଇଛୁ, ମାସ୍କ ଦେଇଛୁ, ଗ୍ଲୋଭ୍ସ ଦେଇଛୁ, ପାଇଁ ସିକ୍ୟୁରିଟି ଆଲଟମେଣ୍ଟ କରିଛୁ। ସିକ୍ୟୁରିଟିଙ୍କୁ କହିଛୁ ଯେ କୌଣସି କଷ୍ଟମର ଯେମିତି ୱିଦାଉଟ୍ ମାସ୍କରେ ପଶିବେନି, ୱିଦାଉଟ୍ 6 ଫୁଟ, ମିନିମମ୍ 6 ଫୁଟ ଡିଷ୍ଟାନ୍ସ ରଖିବେ। କ୍ୟାସ୍ କାଉଣ୍ଟର ବି ପ୍ରିକସନ୍ ନେଇଛୁ।
ଦରକାର ଥିଲା ତ ସେଥିପାଇଁ ଆସିଥିଲୁ। ତଥାପି ଡର ଲାଗୁଛି, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଆସିଛୁ। ଆଉ ସାମାଜିକ ଦୂରତା ରହିବା ଭଲ, ସେଫ୍ଟି, ନିଜ ସେଫ୍ଟି ପାଇଁ ଗ୍ଲୋଭ୍ସଟା ମୁଖ୍ୟ, ମାସ୍କ ଫାସ୍କ ଗ୍ଲୋଭ୍ସ ପିନ୍ଧିବା।
ମଲ୍ ଖୋଲିଲେ ଭଲ, କାରଣ ଲୋକ ଯେଉଁଟା ଏସେନ୍ସିଆଲ୍ ଜିନିଷ କିଣିପାରିବେ ଗୋଟେ ନମ୍ବର। ନମ୍ବର ଟୁ ହେଲା ଆପଣଙ୍କର ଗୁଡ଼ାଏ ଜିନିଷ ନାହିଁ, ମିଳୁନି ଆକ୍ଚୁଆଲି। ବହୁତ ଜିନିଷ, ଇଭିନ୍ ଏସେନ୍ସିଆଲ୍ ଜିନିଷ ଭିତରେ ରାଇସ୍ ଅଛି, ଅଟା ଅଛି, ଗୋଟା ନଥିଲା ମୁଁ ଦେଖିଥିଲି ତା ଭିତରେ। ଯାହା ଯେତିକି ପାଇଲୁ ନେଇଗଲୁ।
ରାଜଧାନୀ ବିଜେପି ନଗରରେ ବିଜେପି ପକ୍ଷରୁ ବିଶୋଧନ। ହରିନଗର ବସ୍ତିରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ସାନିଟାଇଜିଂ ସହ ମାସ୍କ ବଣ୍ଟନ କରାଯାଇଛି। ଏହି ଅବସରରେ ବିଏମ୍ସିର କାର୍ଯ୍ୟଶୈଳୀ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ବାବୁ ସିଂ ପ୍ରଶ୍ନ ଉଠାଇଛନ୍ତି। ଏହି ହରିନଗର ବସ୍ତିରେ ପ୍ରଥମେ ଜଣକୁ ପଜିଟିଭ, ପରେ ନେଗେଟିଭ କୁହାଯିବା ବଡ଼ ଭୁଲ ବୋଲି ବାବୁ ସିଂ କହିଛନ୍ତି।
କୋଭିଡ ପରିଚାଳନାରେ ତ୍ରୁଟି ଏଡ଼ାଇବା ସହ କୋରୋନା କଟକଣା ଯୋଗୁଁ କ୍ଷତିଗ୍ରସ୍ତ ବସ୍ତିବାସୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ବିଜେପି ଦାବି କରିଛି।
ଆମର ଏଠାରେ କହିବା କଥା, ଏଭଳି ବେପରୁଆ ମ୍ୟୁନିସିପାଲିଟି ସାରା ଦେଶରେ ଗୋଟେ ଯେତେବେଳେ ଚାଲିଛି ଏ ଅବସ୍ଥା, ସେତେବେଳେ ମ୍ୟୁନିସିପାଲିଟିର ଦାୟିତ୍ୱ ନିଶ୍ଚିତ ଭାବରେ ରହିବା କଥା ଠିକ୍ଠାକ୍ ଢଙ୍ଗରେ କେଉଁଟା କିଏ ପଜିଟିଭ୍ ଆସିଲା ଏବଂ କିଏ ନେଗେଟିଭ୍ ଆସିଲା ତାକୁ ସେଇ ଅନୁସାରେ ବ୍ୟବହାର କରିବା କଥା। କିନ୍ତୁ ଏଠି ଠିକ୍ ସମ୍ପୂର୍ଣ୍ଣ ଓଲଟା। ଆପଣମାନଙ୍କ ଆଗରେ ଆମେ ମଧ୍ୟ 3 ଦିନ ତଳେ ଅନୁରୋଧ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ କେନ୍ଦ୍ର ସରକାର ବା ସ୍ୱରାଷ୍ଟ୍ରମନ୍ତ୍ରୀ ଯେଉଁ ମଡ଼େଲ ଦିଲ୍ଲୀରେ ଅନୁକରଣ କଲେ, ତାକୁ ଯେଉଁ ମଡ଼େଲ ସେଠି ବ୍ୟବହାର କଲେ, ଆପଣ ସେଇ ମଡ଼େଲକୁ ଏଠି ଅନୁକରଣ କରନ୍ତୁ।
ଉତ୍ତରଦାୟିତ୍ୱ ରଖନ୍ତୁ। ଏଭଳି ଏକ ମହାସଂଗ୍ରାମରେ ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ, ସରକାରଙ୍କ ସାଙ୍ଗରେ ଅଛୁ। ତେଣୁ ଯେଉଁ କଥା ଜିଲ୍ଲା ସଭାପତି ଏଠି କହୁଥିଲେ ଯେ ବାସ୍ତବିକ ଯେଉଁ ପ୍ରେସ୍ ମିଟ୍ ଜରିଆରେ ଯେଉଁ କଥା କହିବାକୁ ଚାହୁଁଛନ୍ତି, ମିଛକୁ ଘୋଡ଼େଇବାକୁ ଚାହୁଁଛନ୍ତି ବିଏମ୍ସି କମିଶନର, ସେଥିରୁ ନିବୃତ୍ତ ରୁହନ୍ତୁ। ଏବଂ ଲୋକଙ୍କର ବର୍ତ୍ତମାନ ପ୍ରଥମ କଥା, ପ୍ରାରମ୍ଭିକ କଥା ହେଲା ସେବା ଯୋଗାଇବା ଏବଂ ଲୋକଙ୍କୁ ଆଶ୍ୱସ୍ତ କରିବା ମାନସିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ। ଇଏ ହେଉଛି ପ୍ରଶାସନର କାମ ହେବା ଉଚିତ।
ସୁବର୍ଣ୍ଣପୁରରେ ସପ୍ତାହାନ୍ତ ସଟ୍ଡାଉନକୁ ମିଳିଛି ଜନସାଧାରଣଙ୍କ ସମର୍ଥନ। ଦୋକାନ ବଜାର ସବୁ ବନ୍ଦ ଥିବା ବେଳେ ଜିଲ୍ଲାର ସମସ୍ତ ପ୍ରବେଶ ପଥ ପୋଲିସ ସିଲ୍ କରିଛି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସବୁକିଛି ବନ୍ଦ ରହିଛି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଥିବା ଛକଗୁଡ଼ିକରେ ପୋଲିସ ତରଫରୁ ଯାଞ୍ଚ କରାଯାଇଛି। ଅତି ଜରୁରୀ କାମ ଥିବା ଲୋକଙ୍କୁ ସହରକୁ ଛଡ଼ାଯାଉଛି। ସଟ୍ଡାଉନକୁ ଜନସାଧାରଣ ସମର୍ଥନ କରିଥିବା ବେଳେ ବୀରମହାରାଜପୁର ବ୍ଲକ କମ୍ବଳପୁର ଓ ହିଲୁଙ୍ଗ ପଞ୍ଚାୟତରେ ହିଲୁଙ୍ଗ ଗାଁକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି।
କରୋନା ସଂକ୍ରମଣ ସୁବର୍ଣ୍ଣପୁରରେ ଯେମିତି ନ ହେବ, ଏହି ସଂକ୍ରମଣ ନ ବ୍ୟାପିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁତ କଡ଼ା ପଦକ୍ଷେପ ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସାପ୍ତାହିକ ସଟ୍ଡାଉନ୍ କରାଯାଇଛି, ଯାହାକି ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଇଛି। ଆଜି ସଟ୍ଡାଉନ୍ର ପୁଣି ରବିବାର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ସୁବର୍ଣ୍ଣପୁର 6ଟି ଯାକ ବ୍ଲକ ପୁରା ସୁନସାନ, ରାସ୍ତାଘାଟ ସୁନସାନ, ଲୋକ ଖାଁ ଖାଁ ଲାଗୁଛି ସହର, ଲୋକମାନେ ଯିବା ଆସିବା ମଧ୍ୟ କରୁନାହାନ୍ତି। ଅତି ଜରୁରୀ ଯାହାର ଅଛି, ଜରୁରୀକାଳୀନ ସେବା ଯେଉଁମାନେ ଯୋଗାଉଛନ୍ତି, ଜରୁରୀକାଳୀନ ମେଡ଼ିକାଲରେ ଯେଉଁମାନେ କାମ କରୁଛନ୍ତି ତଥା ମେଡ଼ିକାଲ ଯାଉଛନ୍ତି, ସେଇମାନେ ଖାଲି କେବଳ ଯାଉଛନ୍ତି, ନହେଲେ ପୁରା ରାସ୍ତାଘାଟ ସୁନସାନ ହେଇଯାଇଛି। ଏବଂ କେବଳ ଦୋକାନ ଖୋଲା ରହିଛି, ରାସନ ଦୋକାନ ଯାହାକି ଖୋଲା ରହିଛି, ଫଳ ଦୋକାନ ଖୋଲା ରହିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟାକି କ୍ଷୀର ଏବଂ ଫଳ ଦୋକାନ, ରାସନ ଦୋକାନ ଖୋଲା ହେଇଛି। ଗାଡ଼ି ମଟର ସବୁ ବନ୍ଦ ରହିଛି। ଲୋକମାନେ କୁଆଡ଼େ ମଧ୍ୟ ଦେଖା ଯାଉନାହାନ୍ତି, ରାସ୍ତାଘାଟ ସବୁ ସୁନସାନ ରହିଛି। ଯେଉଁମାନେ ଜରୁରୀକାଳୀନ ସେବା ଦେଖାଇ ଯାଉଛନ୍ତି, ପୋଲିସକୁ ଦେଖାଇ ଯାଉଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। ଆଉ ବୀରମହାରାଜପୁର ବ୍ଲକ ର ହିଲୁଙ୍ଗ ପଞ୍ଚାୟତର ହିଲୁଙ୍ଗ ଗାଁ ଏବଂ ଉଫଲା ପଞ୍ଚାୟତର କମଲପୁର ଗାଁକୁ ପୁରା କଣ୍ଟୋନମେଣ୍ଟ ଘୋଷଣା କରାଯାଇଛି। ଗତକାଲି କରୋନା ସଂକ୍ରମଣ, କରୋନା ରୋଗୀ ଚିହ୍ନଟ ହେଇଥିବାରୁ, ଯେ କରୋନା ଯେପରି ଗାଁକୁ ଗାଁ ନ ବ୍ୟାପିବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅଗଷ୍ଟ ମାସର ପ୍ରଥମ ସଟ୍ଡାଉନର ଦ୍ୱିତୀୟ ଦିନ ଅନୁଗୁଳରେ ଅଧିକାଂଶ ଲୋକ ଏହାକୁ ମାନି ନଥିବା ଦେଖିବାକୁ ମିଳିଛି। ସକାଳୁ ଚଳଚଞ୍ଚଳ ରହିଥିଲା ଅନୁଗୁଳ ସହର, ଯେଉଁଠି ଦେଖିଲେ ଦଳ ଦଳ ଲୋକ। ରାସ୍ତାକଡ଼ରେ ବହୁ ସଂଖ୍ୟାରେ ପରିବା ଦୋକାନ ଖୋଲିଛି। ରାସ୍ତାକଡ଼ ଚା ଦୋକାନରେ ବି ପ୍ରବଳ ଭିଡ଼। ସଟ୍ଡାଉନ ଥିଲେ ବି ଦୋକାନ ବାହାରେ ବସି ଦୋକାନୀମାନେ ଜିନିଷ ବିକ୍ରି କରୁଛନ୍ତି। ପ୍ରଶାସନ କେବଳ ସଟ୍ଡାଉନ ଘୋଷଣା କରିଦେଇ ନିଜ ଦାୟିତ୍ୱ ସାରି ଦେଇଛି।
କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଇଛି, ତାହା ଅନୁଗୁଳରେ ଆଜି ଆଦୌ ପ୍ରଭାବ ପଡ଼ିନାହିଁ। ସବୁ ଜାଗାରେ ଚଳଚଞ୍ଚଳ, କେବଳ କିଛି ଦୋକାନକୁ ଛାଡ଼ିଦେଲେ ଲୋକ ଯିବା ଆସିବା, ଗାଡ଼ି ମଟର ଚଳାଚଳ ଏବଂ ପ୍ରତ୍ୟେକ ଦୋକାନ, କିଛି ଦୋକାନ ରହିଛି, ସେ ଦୋକାନ ଗୁଡ଼ାକରେ ଭିଡ଼। ଏପରିକି ରାସ୍ତା କଡ଼ରେ ପନିପରିବା, ମାଛ ମାଂସ ସବୁକିଛି ବିକ୍ରି ହେଉଛି ଏବଂ ଏହାକୁ ଜଗିବା ପାଇଁ ନା ପ୍ରଶାସନିକ ଅଧିକାରୀ ଅଛନ୍ତି ନା ପୋଲିସ ଅଛନ୍ତି। ସବୁ କଟକଣାକୁ ଫୁ କରିଦେଇଛନ୍ତି ଲୋକେ। ଆମେ ଯଦି କହିବା ଯେ ଅନୁଗୁଳ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 339 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଯଦିଓ ସେମାନଙ୍କ ମଧ୍ୟରୁ 216 ସୁସ୍ଥ ହୋଇଯାଇଛନ୍ତି, ତେବେ ଆହୁରି ଶତାଧିକ ଆକ୍ରାନ୍ତ ବ୍ୟକ୍ତି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ସଂକ୍ରମିତ ବ୍ୟକ୍ତି ଚିହ୍ନିତ ହେଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଯେଉଁ କଟକଣା, ଯେଉଁ ସଟ୍ଡାଉନ୍ ଘୋଷଣା କରିଛି, ତାକୁ ଲୋକମାନେ ଆଦୌ ମାନୁନାହାନ୍ତି କହିବାକୁ ଗଲେ। ତେଣୁ ଏଥିପାଇଁ କିଛି ସଚେତନ ନାଗରିକ ଅଛନ୍ତି ଅନୁଗୁଳ ଜିଲ୍ଲାର, ଯେଉଁମାନେ କି ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରଶାସନ ଓ ପୋଲିସକୁ ନିବେଦନ କରିଛନ୍ତି ବା ଦାବି କରିଛନ୍ତି ଯେ ଯେଉଁମାନେ ଏଭଳି କରୁଛନ୍ତି, ଯେଉଁ ଅମାନିଆମାନେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ଅନୁଗୁଳ ଜିଲ୍ଲାବାସୀ ଯେଉଁ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଲଗାତାର ଭାବେ 50,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 54,735 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି 853 ଜଣ। ଏଥିସହ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 37,364କୁ ବୃଦ୍ଧି ପାଇଛି। ପଜିଟିଭ୍ ସଂଖ୍ୟା 17,50,723ରେ ପହଞ୍ଚିଛି। ଦିନକରେ ସୁସ୍ଥ ହୋଇଛନ୍ତି ଆଉ 51,255 କୋରୋନା ରୋଗୀ। ଦେଶରେ 5,67,730 ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜଣାପଡ଼ିଛି। ଦେଶରେ ଦିନକରେ ବାହାରିଥିବା 54,737 ଆକ୍ରାନ୍ତଙ୍କ ଭିତରୁ ଅଧାରୁ ଅଧିକ ଅଛନ୍ତି। ଦିନକରେ ମହାରାଷ୍ଟ୍ର ଓ ଆନ୍ଧ୍ରରୁ 9,000ରୁ ଅଧିକ ଥିବାବେଳେ ତାମିଲନାଡୁରୁ 5,879, କର୍ଣ୍ଣାଟକରୁ 5,000ରୁ ଅଧିକ, ୟୁପିରୁ 3,587 ସଂକ୍ରମିତ ବାହାରିଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 4,30,000 ପାର ହୋଇଥିବା ବେଳେ ଆନ୍ଧ୍ରରେ ପଜିଟିଭ୍ ସଂଖ୍ୟା 1.5 ଲକ୍ଷ ଟପିଛି। ରାଜ୍ୟର 101 ଉତ୍କର୍ଷ ବିଦ୍ୟାଳୟ, 30 ଜିଲ୍ଲାର 30ଟି ଯୁକ୍ତ 2 କଲେଜର ଶିକ୍ଷକଙ୍କୁ ମିଳିବ ଅନଲାଇନ୍ ତାଲିମ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା 4 ତାରିଖରୁ 5 ଦିନ ଧରି ଟ୍ରେନିଂ ଦିଆଯିବ। ଅନଲାଇନ୍ ଶିକ୍ଷା ନେଇ ତାଲିମ ଦିଆଯିବ। ଏସବୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷାଦାନ ଯେପରି କରୋନା ପାଇଁ ପ୍ରଭାବିତ ନ ହୁଏ ଏବଂ ପରୀକ୍ଷା ଫଳ ହାର ବଢ଼ିବ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଏଥିସହିତ ଚଳିତ ବର୍ଷ ଜିରୋ ରେଜଲ୍ଟ ହୋଇଥିବା 31ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଖୁବ୍ ଶୀଘ୍ର ନିଜେ ଆଲୋଚନା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଦିନେ ଦୁଇ ଦିନ ଭିତରେ ଯୁକ୍ତ 2 ଆଡମିସନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର 101 ଉତ୍କର୍ଷ ବିଦ୍ୟାଳୟ, 30 ଜିଲ୍ଲାର 30ଟି ଯୁକ୍ତ 2 କଲେଜର ଶିକ୍ଷକଙ୍କୁ ମିଳିବ ଅନଲାଇନ୍ ତାଲିମ ଏବଂ ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆସନ୍ତା 4 ତାରିଖରୁ 5 ଦିନ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ। ଅନଲାଇନ୍ ଶିକ୍ଷା ନେଇ ତାଲିମ ଦିଆଯିବ। ତେବେ ଚଳିତ ବର୍ଷ ଜିରୋ ରେଜଲ୍ଟ ହୋଇଥିବା 31ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଖୁବ୍ ଶୀଘ୍ର ନିଜେ ବି ଆଲୋଚନା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଯେହେତୁ କରୋନା ପାଇଁ ଶିକ୍ଷାବର୍ଷ ପଛେଇ ଚାଲିଛି ଏବଂ ସେହି ଅନୁସାରେ ଯଦି ଦେଖିବା ବର୍ତ୍ତମାନ ଆଗକୁ କିଭଳି ତାହାକୁ ବାଲାନ୍ସ କରାଯିବ ଏବଂ ଶିକ୍ଷାଦାନ କିଭଳି ଆରମ୍ଭ ହୋଇପାରିବ ସେ ନେଇ ପ୍ରଚେଷ୍ଟା କରାଯାଉଛି ଏବଂ ଅନଲାଇନ୍ ତାଲିମ ଦିଆଯିବ ଏନେଇ ଶିକ୍ଷକମାନଙ୍କୁ ଯୁକ୍ତ 2 କଲେଜର। ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ମହେଶ, 101 ଉତ୍କର୍ଷ ବିଦ୍ୟାଳୟ ତା ସହିତ 30ଟି ଯୁକ୍ତ 2 କଲେଜର ଶିକ୍ଷକଙ୍କୁ ଅନଲାଇନ୍ ତାଲିମ ଦିଆଯିବ, ତ କିଭଳି ଅନଲାଇନ୍ ତାଲିମ ଦିଆଯିବା ନେଇ ବ୍ୟବସ୍ଥା କରାଯାଇଛି ଏବଂ ମନ୍ତ୍ରୀ ଏନେଇ କଣ କହୁଛନ୍ତି, କାରଣ ଶିକ୍ଷାବର୍ଷ କୋଉଠି ନା କୋଉଠି ପଛରେ ଚାଲିଛି।
ହଁ, ଦେଖନ୍ତୁ, ଯେହେତୁ ଅନଲାଇନ ଶିକ୍ଷା, ଯେହେତୁ ଏଇ ଯୋଉ କୋଭିଡ-19 ପାଇଁକି ଯେହେତୁ ସ୍କୁଲ ଗୁଡ଼ିକ ବନ୍ଦ ହଉଛି ଏବଂ ଛାତ୍ରଛାତ୍ରୀଙ୍କୁ କିଭଳି ଗୁଣାତ୍ମକ ଅନଲାଇନ ଶିକ୍ଷା ଏବଂ ଯାହା ଗୁଣାତ୍ମକ ମାନଙ୍କ ଅନଲାଇନ ଶିକ୍ଷା ଦିଆଯିବ, ସେଥିଲାଗି ଯୋଉ ସ୍କୁଲ ଗୁଡ଼ିକ ଯୋଉ 101 ସ୍କୁଲ ସେଣ୍ଟର ଅଫ ଏକ୍ସେଲେନ୍ସ ଭାବରେ ଚୟନ କରାଯାଇଥିଲା, ସେ ସ୍କୁଲର ଶିକ୍ଷକମାନଙ୍କୁ ଏବଂ କଲେଜ ଏଇଭଳି ଶିକ୍ଷକମାନଙ୍କୁ ଚୟନ କରାଯିବ ଏବଂ ଏଇ ଚୟନ କରାଯାଇଛି ଏବଂ ତାପରେ ସେଇ ଆଧାରରେ ହିଁ ସେମାନେ 4 ତାରିଖ ଠାରୁ ଏ ନେଇକି ତାଙ୍କୁ ତାଲିମ ଦିଆଯିବ ଏବଂ 5 ଦିନ ଧରିକି ଏଇ ତାଲିମ ଦିଆଯିବ। ସେମାନେ କିଭଳି ଭାବରେ ଅନଲାଇନ ମାଧ୍ୟମରେ ସେମାନେ କିଭଳି ଭାବରେ ଉନ୍ନତମାନର ଶିକ୍ଷାଦାନ କରିବେ ଏବଂ ସେଇ ଯୋଉ ରହିଛି ତାଲିମ ଯାହା ରହିଛି ତାକୁ 4 ତାରିଖରୁ ଯଦି ଏହା ଆରମ୍ଭ ହେବ, ତାର ବିଭିନ୍ନ ସେସନ ସବୁ ରହିଛି। ଏଇ ସେସନରେ ଯେ ସେମାନେ କିଭଳି ଭାବରେ ତାଙ୍କର ଯୋଉ ଏଜେଣ୍ଡା ଯାହା ରହିଛି, ଯେ ସେମାନେ କିଭଳି ଭାବରେ ଯୋଉ ପିଲାମାନେ କିଭଳି ପାଠ ପଢିବେ, ତାକୁ ଫୋନ ଯୋଗେ କିଭଳି ଭାବରେ ତାହା ଛାତ୍ରଛାତ୍ରୀଙ୍କ ପାଖକୁ ପହଞ୍ଚିବ। ଅପରପକ୍ଷରେ ଯଦି କୁହାଯିବ ଯେ ଯୋଉ ପାଠଟିକୁ ସେମାନେ ଯାହାକୁ ପଢେଇବେ ସେମାନେ ତାହା କିଭଳି ଭାବରେ ପିଲାଙ୍କ ପାଇଁ କିଭଳି ଭାବରେ ବୋଧଗମ୍ୟ କିଭଳି ହବ ଏବଂ ତାର ଯୋଉ ଏଜେଣ୍ଡା ଯାହା ରହିଛି ସେଇ ଏଜେଣ୍ଡା ଅନୁସାରେ ତାଙ୍କର ଯୋଉ IBM ର ଯାହା ରହିଛି ପ୍ରୋସେସ ଏବଂ ଯୋଉମାନେ ଆସୋସିଏଟ ଡାଇରେକ୍ଟର ରହିଛନ୍ତି ସେକେଣ୍ଡାରୀ ସ୍କୁଲ, ତାପରେ ରିପ୍ରେଜେଣ୍ଟେଟିଭ ରହିଛନ୍ତି IBM ର, ଏମାନେ ସବୁ ସେମାନେ ତାଲିମ ଦେବେ ଏବଂ ଏଇଭଳି ଭାବରେ ତାଲିମ ଚାଲିବ। ଏବଂ ତା ପକ୍ଷରେ ଯଦି କୁହାଯିବ ଯେ ଏଇ ଯୋଉ ଅନଲାଇନ ପ୍ଲାଟଫର୍ମ ଯାହା ରହିଛି ତାକୁ କରାଯାଇଛି, ତିନି ଭାଗରେ ବ୍ୟବସ୍ଥା କରାଯାଇଛି। ଗୋଟେ ଜିମେଲ ହ୍ୱାଟ୍ସଆପ୍ ଏବଂ MS team ଏସବୁ, ଏବଂ ଅନ୍ୟ ପାଖରେ ଆଉ ରହିଛି ଗୁଗୁଲ ମିଟ୍, ଗୁଗୁଲ କ୍ଲାସରୁମ୍ ଏବଂ ଜମ୍ବାଟ ଯାହା, ଏବଂ ୟୁଟ୍ୟୁବ, ଫେସବୁକ୍, ଗୁଗୁଲ ଡ୍ରାଇଭ୍ ଏବଂ IVRS। ଠିକ୍ ସେଭଳି Google Sheet, Google Document, Google Slides, Google Form ଏବଂ ଯାହା ସବୁ ଯୋଉ ଅନଲାଇନ ପିଲା ପାଠ ପଢିବେ, ସେମାନେ ସବୁ ଏଇ ସବୁ ଫର୍ମାଟ ମାଧ୍ୟମରେ ହିଁ ରହିବ, ନୋଟ୍ସ ଗୁଡ଼ିକ ରହିବ ଏବଂ ତାକୁ ପିଲା ଯେତେବେଳେ ଦେଖିବେ ସେମାନେ ବୁଝିପାରିବେ।
ତ ଆଶା କରିବା ମହେଶ, ଏ ଅନଲାଇନ ପାଠ୍ୟକ୍ରମ ନିଶ୍ଚିତ ଭାବରେ ସୁଫଳ ମିଳିବ, କାରଣ ଚଳିତ ବର୍ଷ ଦେଖିବା 2ରୁ 3 ମାସ ଶିକ୍ଷାବର୍ଷ ପଛରେ ଚାଲିଛି ଏବଂ ଏ କ୍ଷେତ୍ରରେ ଅନଲାଇନ ତାଲିମ ମଧ୍ୟ ନିଶ୍ଚିତ ସହାୟକ ହେବ ବୋଲି ଆଶାବାଦୀ ଅଛେ ସମସ୍ତେ।
ଏବଂ ଆଉ ଗୋଟେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଚନ୍ଦ୍ରାୟନ 2କୁ ନେଇ ପୁଣି ସୃଷ୍ଟି ହୋଇଛି ଆଶା। ଏନେଇ ଦାବି କରିଛନ୍ତି ଚେନ୍ନାଇର ଯୁବକ। ଚନ୍ଦ୍ରାୟନ ସହ ଯାଇଥିବା ଏୟାର ରୋଭର ଏହାର ପ୍ରଜ୍ଞାନ ସମ୍ପୂର୍ଣ୍ଣ ଠିକ୍ ରହିଛି। ଏ ସମ୍ପର୍କିତ ଚନ୍ଦ୍ରରେ କେତେକ ପ୍ରମାଣ ବି ମିଳିଛି। ଏହା ସେଠାରେ ସଫ୍ଟ ଲ୍ୟାଣ୍ଡିଂ କରିବା ସହ କିଛି ଦୂର ଚଳପ୍ରଚଳ ବି କରିଛି। ସନ୍ମୁଗା ସନ୍ମୁଗମ ଦାବି କରିଛନ୍ତି, ଆମେରିକା ଅନ୍ତରୀକ୍ଷ ଗବେଷଣା ସଂସ୍ଥା ନାସା ତରଫରୁ ଜାରି ଚିତ୍ରକୁ ବିଶ୍ଳେଷଣ କରିବେ ଏବଂ ସେ ନେଇ ଏନେଇ ଦାବି କରିଛନ୍ତି। ଏ ସମ୍ପର୍କରେ ଇସ୍ରୋର ଅଧ୍ୟକ୍ଷ କେ ଶିବନ କହିଛନ୍ତି, ଆମକୁ ସନ୍ମୁଗମଙ୍କ ଠାରୁ ତଥ୍ୟ ମିଳିଛି, ଆମ ବିଶେଷଜ୍ଞ ଏ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। 22 ଜୁଲାଇ 2019ରେ ଚନ୍ଦ୍ରାୟନ ଚନ୍ଦ୍ରପୃଷ୍ଠକୁ ଯାଇଥିଲା। ଏହା ସହ ଯାଇଥିଲା ରୋଭର ପ୍ରଜ୍ଞାନ, ତା ସହ ତଥ୍ୟ ସଂଗ୍ରହ ପାଇଁ ଯାଇଥିଲା। ତେବେ ମାଲଡୋରେ ପୁଣି ଥରେ ଆଜି ଭାରତ ଓ ଚୀନ ମଧ୍ୟରେ ଆଲୋଚନା ହେବ। ସେନା କମାଣ୍ଡର ସ୍ତରରେ ହେବ ପଞ୍ଚମ ପର୍ଯ୍ୟାୟ ଆଲୋଚନା। ଫିଙ୍ଗର ଏରିଆରୁ ଚୀନ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ପ୍ରସଙ୍ଗ ଉଠିବ। ସୀମାରେ ଥିବା ଉତ୍ତେଜନାକୁ ହ୍ରାସ କରିବା ପାଇଁ ଲଦାଖର ଫିଙ୍ଗର ଅଞ୍ଚଳରେ ଚୀନର ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ଉପରେ ଭାରତ ଧ୍ୟାନ ଦେବ ବୋଲି ସେନା ସୂତ୍ରରୁ ଜଣାପଡ଼ିଛି। ଜୁନ୍ ମାସରେ ଗଲୱାନ ଉପତ୍ୟକାରେ ଦୁଇ ଦେଶ ଭିତରେ ସଂଘର୍ଷ ପରେ ଉତ୍ତେଜନାକୁ ଦୂର କରିବା ପାଇଁ ଦୁଇ ଦେଶ ମଧ୍ୟରେ ଏହା ପଞ୍ଚମ ରାଉଣ୍ଡ ଆଲୋଚନା। ପୂର୍ବ ଲଦାଖରେ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟାରେ ଅଗ୍ରଗତି ହୋଇଥିଲେ ବି ଚୀନ ଏପର୍ଯ୍ୟନ୍ତ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ କରିନାହିଁ। ଦୁଇ ଦେଶର ସେନା ନିଜ ସୀମାରେ ଥିବା ଅଧିକାଂଶ ସ୍ଥାନରେ ସୈନ୍ୟ ପ୍ରତ୍ୟାହାରକୁ ସମାପ୍ତ କରିଥିବା ନେଇ ଚୀନ କରିଥିବା ଦାବିର ଉତ୍ତରରେ ଭାରତ ଏନେଇ ମନ୍ତବ୍ୟ ରଖିଥିଲା। ଚୀନର ସୈନ୍ୟମାନେ ପ୍ରାଙ୍ଗଙ୍ଗ ହ୍ରଦ କୂଳରେ ଥିବା ଡେପସାଙ୍ଗ ସମତଳ ଅଞ୍ଚଳ, ଗୋଗ୍ରା ଓ ଫିଙ୍ଗର୍ସ ଅଞ୍ଚଳରେ ଉପସ୍ଥିତ ଅଛନ୍ତି, ଯେଉଁଠାରେ ଭାରତ ଓ ଚୀନ ଏକ ବଫର ଜୋନ୍ ସୃଷ୍ଟି କରି ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଥିବା ଭାରତ କହିଛି। ଆସନ୍ତା 5ରେ ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପାଇଁ ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏହାର ଅନୁଧ୍ୟାନ ପାଇଁ ଆଉ କିଛି ସମୟ ପରେ ବରିଷ୍ଠ ଅଧିକାରୀଙ୍କ ସହ ଅଯୋଧ୍ୟା ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ଶିଳାନ୍ୟାସ ପୂର୍ବରୁ ପ୍ରଧାନମନ୍ତ୍ରୀ ହନୁମାନଗଡ଼ିରେ ଦର୍ଶନ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା କାର୍ଯ୍ୟକ୍ରମ ରହିଛି। ତେଣୁ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ହନୁମାନଗଡ଼ିର ମୁଖ୍ୟ ପୂଜକ ମହନ୍ତ ରାଜୁ ଦାସ କହିଛନ୍ତି।
वैदिक ब्राह्मणों के द्वारा जब प्रधानमंत्री जी आएंगे, उनको स्वस्ति वाचन करते हुए लाने के बाद हनुमान जी के सामने पूजन आरती उनसे कराई जाएगी। आरती में जो हमारे वैदाचार्य हैं वो मंत्रों का जो उच्चारण करेंगे और पूजन विधि रहेगी कि प्रधानमंत्री जी स्वस्थ रहें, पूरे देश से पूरे विश्व से कोरोना संक्रमण जल्द से जल्द खत्म हो और राम जन्मभूमि में किसी भी प्रकार का विघ्न बाधे ना आए, क्योंकि प्रधानमंत्री जी अब भूमि पूजन के लिए आ रहे हैं, तो उसके लिए एक विशेष व्यवस्था रहेगी, ऐसा पूजन विधि के द्वारा कराया जाए कि राम जन्मभूमि में सारे विघ्न बाधे दूर हों। ऐसा योजना हनुमानगढ़ी के द्वारा बनाई जा रही है।
ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଆଉ ଏକ ବଡ଼ ଖୁଲାସା। ଗର୍ଲଫ୍ରେଣ୍ଡ ରିୟା ଓ ତାଙ୍କ ମା ସୁଶାନ୍ତଙ୍କୁ ଗୁଣି ଗାରେଡ଼ି କରି ରଖିଥିଲେ। ପାଟନା ପୋଲିସର ତଦନ୍ତ ବେଳେ ଏଭଳି ତଥ୍ୟ ଆସିଛି ସାମ୍ନାକୁ। ସୁଶାନ୍ତଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଆହୁରି ଏକ ତଥ୍ୟ ବି ସାମ୍ନାକୁ ଆସିଛି, ଯେଉଁଥିରେ ଜୁଲାଇ 2019ରୁ ଅଗଷ୍ଟ 2019 ଭିତରେ ପୂଜାର୍ଚ୍ଚନା ନାଁରେ 2,02,000 ଟଙ୍କା ଖର୍ଚ୍ଚ ହୋଇଛି। 2 ମାସରେ କେବଳ ପୂଜା ପାଇଁ ଖର୍ଚ୍ଚ ହୋଇଛି 2,02,000 ଟଙ୍କା। ସୁଶାନ୍ତଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଅନୁଯାୟୀ 2019 ମସିହା ଜୁଲାଇ 14 ତାରିଖରେ ପୂଜା ସାମଗ୍ରୀ କିଣାଯାଇଥିଲା। ଏଥିପାଇଁ 45,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଅଗଷ୍ଟ 2 ତାରିଖରେ ପୂଜା ସାମଗ୍ରୀ ପୁଣି ଥରେ କିଣାଯାଇଥିଲା, ଆଉ ଏଥିପାଇଁ ଖର୍ଚ୍ଚ ହୋଇଥିଲା 86,000 ଟଙ୍କା। ଅଗଷ୍ଟ 8 ତାରିଖରେ ବ୍ରାହ୍ମଣଙ୍କ ଫିସ୍ ବାବଦକୁ 11,000 ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଅଗଷ୍ଟ 15 ତାରିଖରେ ପୂଜା ସାମଗ୍ରୀ କିଣାରେ 60,000 ଟଙ୍କା ଖର୍ଚ୍ଚ ହୋଇଛି। ସେପରି ସୁଶାନ୍ତ ୟୁରୋପ ଟ୍ରିପ୍ରୁ ଫେରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଏହା ସତ୍ତ୍ୱେ ସୁଶାନ୍ତଙ୍କ ଘରେ ପ୍ରତିଦିନ ପାର୍ଟିର ଆୟୋଜନ ହେଉଥିଲା।
ତେବେ ମାମଲାରେ ଖିଅ ଖୋଜୁଛି ବିହାର ପୋଲିସ। ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ବଢ଼ିଛି ଅଡୁଆ। ତାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିପାରେ ବିହାର ପୋଲିସ, କାରଣ ରିୟାକୁ ଖୋଜି ପାଉନି ବିହାର ପୋଲିସ। ଏକ ଭିଡିଓ ଜାରି କରିଦେଇ ଅଜ୍ଞାତବାସରେ ଅଛନ୍ତି ରିୟା। ବିହାର ପୋଲିସ ଆଇପିସି ଧାରା 161 ଅନୁଯାୟୀ ନୋଟିସ୍ ଜାରି କରିବ। ତା ସହିତ କିଛି ପ୍ରଶ୍ନ ବି ପଠାଯିବ। ପୋଲିସ ତାଙ୍କୁ ପଚରାଯିବାକୁ ଥିବା ପ୍ରଶ୍ନଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିଛି। ସେପଟେ ସୁଶାନ୍ତଙ୍କ ମୃତ୍ୟୁର 48 ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ରୋଷେୟା ଅଶୋକ କୁମାର। 2019 ସେପ୍ଟେମ୍ବର ପର୍ଯ୍ୟନ୍ତ ସୁଶାନ୍ତଙ୍କ ଘରେ ଥିଲେ ଅଶୋକ। ସେତେଦିନ ପର୍ଯ୍ୟନ୍ତ ସୁଶାନ୍ତଙ୍କର କୌଣସି ସମସ୍ୟା ନଥିଲା। ସୁଶାନ୍ତଙ୍କ ଭଳି ଲୋକ କେବେ ବି ଡିପ୍ରେସନରେ ନଥିବେ ବୋଲି କହିଛନ୍ତି ଅଶୋକ କୁମାର। ସେପଟେ ନିର୍ଦ୍ଦେଶକ ରୁମି ଜାଫ୍ରିଙ୍କୁ ଜେରା କରିଛନ୍ତି ଘଟଣାର ତଦନ୍ତ କରୁଥିବା ବିହାର ପୋଲିସ ଟିମ୍ର ନିର୍ଦ୍ଦେଶକ। ସୁଶାନ୍ତ ଓ ରିୟାଙ୍କ ନେଇ ଏକ ଫିଲ୍ମ ନିର୍ମାଣ ଲାଗି ଯୋଜନା କରିଥିଲେ ରୁମି। ସେପଟେ ତଦନ୍ତରୁ ଜଣାପଡ଼ିଛି, ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟା ଓ ତାଙ୍କ ଭାଇ 90 ଦିନ ଭିତରେ ପ୍ରାୟ 3 କୋଟି ଟଙ୍କା ଉଠାଇଥିଲେ। ହୋଟେଲ, ସପିଂ ଓ ଏୟାର ଟିକେଟ ବାବଦରେ ଖର୍ଚ୍ଚ ହୋଇଥିଲା ଟଙ୍କା। ଭୁବନେଶ୍ୱର ନୟାପଲ୍ଲୀରେ ଡକାୟତି ଓ ମରଣାନ୍ତକ ଆକ୍ରମଣ ମାମଲାରେ ଆକ୍ରମଣର ଶିକାର ବୃଦ୍ଧା ତୁଳସୀ ଦେବୀଙ୍କର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଗତ ରବିବାର ଡକାୟତି ସହ ହାତ ଓ କାନ କାଟି ଦେଇଥିଲେ ଦୁର୍ବୃତ୍ତ। ମାମଲାରେ ଏଯାଏଁ କେହି ଗିରଫ ହୋଇନାହାନ୍ତି। ଗତ ରବିବାର ସ୍ୱାମୀ ଚକ୍ରପାଣି ମାଛ ଆଣିବାକୁ ବଜାର ଯାଇଥିବା ବେଳେ ଘରେ ପଶିଥିଲେ ଲୁଟେରା। ତୁଳସୀଙ୍କ ସୁନା ଅଳଙ୍କାର ନେବାକୁ ଉଦ୍ୟମ କରିଥିଲେ ସେମାନେ। ତେବେ ବେକରୁ ସୁନା ଚେନ୍ ଛଡ଼ାଇ ନେବା ସହ କାନ ଫୁଲ ପାଇଁ କାନକୁ କାଟି ପକାଇଥିଲେ, ଆଉ ସୁନା ଚୁଡ଼ି ପାଇଁ ହାତକୁ କାଟି ଦେଇଥିଲେ। ଭଦ୍ରକ ବ୍ଲକ ରାଜୁଆଳି ବିନ୍ଧା ଗାଁରେ ମହିଳା ଗ୍ରୁପ ଋଣ ଶୁଝିବା ପାଇଁ ଫାଇନାନ୍ସ କମ୍ପାନୀ ବାଧ୍ୟ କରିବାରୁ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ମହେନ୍ଦ୍ର ଦାସ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମହେନ୍ଦ୍ରଙ୍କ ସ୍ତ୍ରୀ ଓ ବୋହୂ ଚାରିଟି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ 50,000 ଟଙ୍କା ଋଣ ନେଇଥିଲେ। କିନ୍ତୁ କୋରୋନା ପାଇଁ ଜାରି ହୋଇଥିବା ଲକଡାଉନ ଏବଂ ସଟଡାଉନ ଯୋଗୁଁ କାମଧନ୍ଦା ବନ୍ଦ ହୋଇଛି। ପୁଅ ବାହାରୁ ଆସି ଘରେ ରହିଛି। ସେପଟେ ଋଣ ଟଙ୍କା ପାଇଁ ଘରୋଇ କମ୍ପାନୀ ବାରମ୍ବାର ତାଗିଦ କରି ଚାଲିଥିଲା। ଋଣ ଟଙ୍କା ଦେଇ ପାରୁନଥିବାରୁ ମହେନ୍ଦ୍ର ମାନସିକ ଚାପରେ ଥିଲେ। ଫଳରେ ସେ ଆତ୍ମହତ୍ୟା କରିଥିବା ପରିବାର ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଭଦ୍ରକ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
କିସ୍ତି ଫିସ୍ତି ସବୁ ଦେଉଥିଲୁ। ତାପରେ ବର୍ତ୍ତମାନ ଏଇ ଯେଉଁ 2-3 ମାସ ହେଲା ଆମେ ଘରେ ବସିଯାଉଛୁ, ଗୋଟେ ଟଙ୍କା ବି ନାହିଁ ଘରେ। ତାପରେ ଏଇ କିସ୍ତି ଫିସ୍ତି ପାଇଁ ବାର ବାର ଆସୁଛନ୍ତି। ତାଙ୍କୁ ଏମିତି ଯେମିତି କି ଖରାପ ଲାଗିଲା ବାପାଙ୍କୁ। ତାପରେ ଆମେ ଦୁଇ ଭାଇ ମଧ୍ୟ ଘରେ ବସିଛୁ, ଆମର ଟଙ୍କାଟେ ପଇସା ରୋଜଗାର ନାହିଁ। ସେଥିଲାଗି ମୋ ବାପା ଏମିତି ରାତି 2ଟାରେ ଉଠିକି କ'ଣ କରିଦେଲେ, ମୁଁ ବି ଜାଣିପାରିଲିନି।
ତାଙ୍କର କ'ଣ ଦୁଇ ପୁଅ, ସେ ଆସି ଘରେ ବସିଛନ୍ତି। ତ ସେଇ ତାଙ୍କର ଫାଇନାନ୍ସ ବହୁତ ଗୁଡ଼ା କରିଦେଇଥିଲେ, ତାଙ୍କ ସ୍ତ୍ରୀ କରିଥିଲେ, ତାଙ୍କ ବୋହୂ ବି କରିଥିଲେ। ତ ସେଗୁଡ଼ା ସବୁ ସୁଝି ପାରୁନାହାନ୍ତି। ତ ବାରମ୍ବାର କିସ୍ତି ବାଲା ଆସି କ'ଣ ଇଏ କରୁଛନ୍ତି। ତ ସେ ସେଇ ଡିପ୍ରେସନରେ କ'ଣ ଆଟେମ୍ପ୍ଟ ନେଇଛନ୍ତି, ସୁସାଇଡ଼ ଆଟେମ୍ପ୍ଟ ନେଇଛନ୍ତି।
ପୁରୀ ଟାଉନ ଥାନା ରମାବଲ୍ଲଭ ରୋଡର 1 ନମ୍ବର ହଷ୍ଟେଲ ଛକ ଗଳିରେ ଫିଲ୍ମ ଷ୍ଟାଇଲରେ ଲୁଟ୍, ଯାହାର ଭିଜୁଆଲ ସିସିଟିଭିରେ ହୋଇଛି କଏଦ। ଗୋଟେ ଆପାର୍ଟମେଣ୍ଟର ତଳେ ଥିବା ଏକ ଗ୍ରସରୀ ଦୋକାନରୁ ସଟର ଲକ୍ ଭାଙ୍ଗି 3 ଜଣ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ଏହାସହ କ୍ୟାସ୍ ବକ୍ସରେ ଥିବା ସମସ୍ତ ନଗଦ ଟଙ୍କା ଲୁଟିଛନ୍ତି। ମହାଲକ୍ଷ୍ମୀ ଭେରାଇଟି ଷ୍ଟୋର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଘଟଣା। ସହର ସୁନସାନ ହୋଇଯିବା ପରେ ଯୋଜନାବଦ୍ଧ ଭାବେ ଲୁଟ୍ କରାଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ବାରି ହେଉଛି। ଦୀର୍ଘଦିନ ହେବ ପୁରା ସହରରେ ସଟର ଭାଙ୍ଗି ଲୁଟ୍ ଘଟଣା ବୃଦ୍ଧି ପାଉଥିବାରୁ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।